ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ମୁଣ୍ଡ ଗୋଟାକେ ମିଳିବ 5 ଲକ୍ଷ ଟଙ୍କା। ଶୁଭାରମ୍ଭ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ଗର୍ଦ୍ଦପୁର ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗର୍ଦ୍ଦପୁର ବ୍ଲକ ବିଡିଓ ଆଲୋକ କୁମାର ସେଠୀ, ତେଜେଶ୍ୱର ପରିଡ଼ା, ପାଟକୁରା ମେଡିକାଲ ଡାକ୍ତର ହିମାଂଶୁ ଭୂଷଣ ଷଡ଼ଙ୍ଗୀ, କ୍ଷିତୀଶ ଦାସ, ଡାଲି ଶତପଥୀ, ମୃଣ୍ମୟ ରାଉତ ସମେତ ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଦିଲ୍ଲୀପ କୁମାର ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲ୍ଲୀପ ସାହୁ, ବନଲତା ସ୍ୱାଇଁ, ସରପଞ୍ଚ ପ୍ରଭାତ ନଳିନୀ ଜେନା, ସରପଞ୍ଚ ସନ୍ତୋଷ ମାହାଳି, ଅମିୟ ଜେନା, ରଞ୍ଜନ ନାୟକ, ମାନସ କୁମାର ରାଉତ, ସମାଜସେବୀ କିଶୋର ମହାପାତ୍ର, ପ୍ରତାପ ପରିଡ଼ା, ରମାକାନ୍ତ ବେହେରା, ଅଶୋକ କୁମାର ଜେନା, ସମିତି ସଭ୍ୟ ପ୍ରଭାସ ରଞ୍ଜନ ସାହୁ, ବ୍ରଜକିଶୋର ସାହୁଙ୍କ ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ୱାର୍ଡ ସଭ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ଅଧିକାରୀ ଶାରଦା ପ୍ରସନ୍ନ ବାରିକଙ୍କ ସମେତ ସମସ୍ତ ମିଶନ ଶକ୍ତି ଓ ଅଙ୍ଗନବାଡ଼ି ଆଶାକର୍ମୀମାନେ, ମେଡିକାଲର ଷ୍ଟାଫମାନେ, ପଞ୍ଚାୟତର ଅଧିକାରୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ନମସ୍କାର। ଆଜି ଆମର ଯେଉଁ ଆୟୁଷ୍ମାନ କାର୍ଡ଼ର ଶୁଭାରମ୍ଭ କରାହେଇଛି, ଏ ଆମର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କଟକରୁ କରିଥିଲେ। ଆଉ ଗର୍ଦ୍ଦପୁରରେ ଆମର ଚାରୋଟି PSC ଅଛି। ଚାରୋଟି PSCରେ ଆମେ ଅର୍ଗାନାଇଜ୍ କରିଥିଲୁ। ସବୁ ଜାଗାରେ ଆମେ 1000 ଉର୍ଦ୍ଧ୍ୱ ଲୋକ ଲାଗି ଆରେଞ୍ଜମେଣ୍ଟ କରାହେଇଥିଲା, ଖାଇବା ପିଇବା ହେଇଥିଲା। ତାପରେ 2:30ରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା, 4:30ରେ ସରିଲା। ତାପରେ ଆମେ ଗର୍ଦ୍ଦପୁରରୁ ଆମର ଚାରୋଟି PSCରୁ 136 ଜଣ ବେନିଫିସିଆରୀଙ୍କର ଆମେ ଡମି କାର୍ଡ଼ ବନେଇଥିଲୁ, ତାହା ଆମେ ବଣ୍ଟନ କରିଛୁ। ଆଉ ବାକି ଯେଉଁ ଲୋକମାନେ ରହିଗଲେ, ସେଇଟା ପର୍ଯ୍ୟାୟକ୍ରମେ କାର୍ଡ଼ ବଣ୍ଟନ କରାଯିବ। ସେଇ ପ୍ରକ୍ରିୟା ଯେଉଁ ଯେପର୍ଯ୍ୟନ୍ତ ଆପଣମାନେ ପାଇନାହାନ୍ତି ନୂତନ ଆୟୁଷ୍ମାନ କାର୍ଡ଼, ସେପର୍ଯ୍ୟନ୍ତ ବିଜୁ କାର୍ଡ଼ଟା ମଧ୍ୟ ଆପଣଙ୍କର ଆକ୍ଟିଭେଟ୍ ରହିବ। ଆୟୁଷ୍ମାନ କାର୍ଡ଼ ଆକ୍ଟିଭେଟ୍ ହେଲା ପରେ ଆୟୁଷ୍ମାନ କାର୍ଡ଼ରେ ଆପଣ ଚିକିତ୍ସିତ ହେଇପାରିବେ।
କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀରେ ଆମର 12ଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁତ ବଢ଼ିଆ ରକମର କାର୍ଯ୍ୟକ୍ରମ ହେଲା ଏବଂ ବିଶେଷ କରିକିରି ଆମର ଗରଦପୁର ବ୍ଲକରେ ଚାରିଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ମାର୍ଶାଘାଇ ବ୍ଲକର ତିନିଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଆମର ଡେରାବିଶର ପାଞ୍ଚଟା, ସବୁ ସ୍ଥାନରେ ଆଜି ଆୟୁଷ୍ମାନ ଭାରତର କାର୍ଯ୍ୟକ୍ରମ କେବଳ ଲୋକାର୍ପଣ ହେଲାନି, ଟୋକନ ଆକାରରେ ମଧ୍ୟ ହିତାଧିକାରୀମାନଙ୍କୁ ଦିଆଗଲା। ଏବଂ ବିଶେଷ କରିକିରି ଆମେ ସମସ୍ତଙ୍କୁ ସଚେତନ କରେଇଲୁ ଯେ ଆସନ୍ତା 3 ମାସ ଭିତରେ ବ୍ୟକ୍ତିଗତ ଭାବରେ, ଆଉ ଫ୍ୟାମିଲି ହିସାବରେ ନୁହେଁ, ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ କାର୍ଡ଼ ମିଳିବ। ଏବଂ ବିଶେଷ କରିକି କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଯେଉଁ ଗରଦପୁର, ମାର୍ଶାଘାଇ ଓ ଡେରାବିଶ ଅଞ୍ଚଳ, ଯେହେତୁ ପ୍ରବାସୀ ଶ୍ରମିକମାନେ ବହୁତ ବାହାରେ ରହୁଛନ୍ତି, ପ୍ରବାସୀ ଲୋକମାନେ ରହୁଛନ୍ତି, ବର୍ତ୍ତମାନ ତାଙ୍କୁ ବହୁତ ସୁବିଧା ହେବ। 900 ଜାଗାରେ 29,000 ଡାକ୍ତରଖାନା ଅନୁବନ୍ଧିତ ହେଲେ ବ୍ୟକ୍ତିଗତ କାର୍ଡ଼ ସେମାନଙ୍କୁ ସମସ୍ତଙ୍କୁ ମିଳିବ। 3 ମାସ ଭିତରେ ସମସ୍ତଙ୍କୁ କାର୍ଡ଼ ମିଳିବ। ଏବଂ ବିଶେଷ କରିକି 70 ବର୍ଷରୁ ଉପରକୁ ଯେଉଁମାନେ ବୟୋବନ୍ଦନା ଯୋଜନାରେ ଆସିବେ, ସମସ୍ତଙ୍କୁ ସୁବିଧା ମିଳିବ। ତେଣୁ ଆମେ ଧନ୍ୟବାଦ ଦେଉଛୁ ପ୍ରଶାସନକୁ ଏବଂ ସ୍ୱାସ୍ଥ୍ୟ ପ୍ରଶାସନକୁ, ବ୍ଲକ ପ୍ରଶାସନ, ସ୍ୱାସ୍ଥ୍ୟ ପ୍ରଶାସନ ସମସ୍ତେ ମିଳିତ ଭାବରେ ଆଜି ବହୁତ ସଫଳ କାର୍ଯ୍ୟକ୍ରମ ହେଇଛି ଏବଂ ଆମେ ଆଶା କରୁଛୁ 3 ମାସ ଭିତରେ ସବୁ କାର୍ଯ୍ୟକ୍ରମ ଶେଷ ହେବ।